ଦିନେଶ କାର୍ତ୍ତିକଙ୍କ ବେକକୁ ଧରି ମାଡ଼ ମାରିଲେ ରୋହିତ ଶର୍ମା, ଭିଡିଓ ହେଲା ଭାଇରାଲ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମୋହାଲିରେ ଚାଲିଥିବା ପ୍ରଥମ ଟି-20 ମ୍ୟାଚ୍କୁ 4 ୱିକେଟରେ ଜିତିଯାଇଛି ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ଅଜବ ଧରଣର ଘଟଣା ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିବା ବେଳେ 12 ଓଭରରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ୱିକେଟ୍ କିପର ଦିନେଶ କାର୍ତ୍ତିକଙ୍କ ବେକକୁ ଧରିଥିବାର ନଜର ଆସିଥିଲା। ଏପରି ଦୃଶ୍ୟ କେବେ ବି କ୍ରିକେଟ ମଇଦାନରେ ଦେଖିବାକୁ ମିଳିନଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓରେ ଦେଖିବାକୁ ମିଳିଛି, ରୋହିତ ଶର୍ମା ସାଥୀ ଖେଳାଳି ଦିନେଶ କାର୍ତ୍ତିକଙ୍କ ଉପରେ ଚିତ୍କାର କରୁଥିବା ନଜର ଆସିଥିଲେ। ଚିତ୍କାର କରି ଦିନେଶ କାର୍ତ୍ତିକଙ୍କ ବେକକୁ ଧରି ପକାଇଥିଲେ ରୋହିତ। ଏହି ସମୟରେ ଦିନେଶ କାର୍ତ୍ତିକ ହସୁଥିଲେ। 12 ଓଭର 3 ବଲରେ ସ୍ମିଥ କଟ୍ ଲଗାଇବାକୁ ଚେଷ୍ଟା କରୁଥିବା ବେଳେ ବଲଟି କାର୍ତ୍ତିକଙ୍କ ଗ୍ଲୋଭକୁ ଚାଲିଯାଇଥିଲା। ସମସ୍ତ ଖେଳାଳି ଜୋରଦାର ଅପିଲ କରିଥିଲେ, କିନ୍ତୁ କାର୍ତ୍ତିକ ଏହାକୁ ସ୍ପଷ୍ଟ କରିନଥିଲେ। ରୋହିତ ଶର୍ମା ଏବଂ ଅନ୍ୟ ଖେଳାଳି ବ୍ୟାଟ୍ ଏବଂ ବଲ୍ ବାଜିବା ନେଇ ଶବ୍ଦ ଆସିଥିଲା। ଏହାକୁ ନେଇ ରୋହିତ ରିଭ୍ୟୁ ନେଇଥିଲେ ଏବଂ ଦିନେଶ କାର୍ତ୍ତିକଙ୍କ ପାଖକୁ ଯାଇ ଚିତ୍କାର କରିଥିଲେ। ତେଣୁ ସମସ୍ତେ ଯଦି ଅପିଲ କରୁଥିଲେ, ତେବେ କାର୍ତ୍ତିକ କ'ଣ ପାଇଁ ଦେଖିପାରିନଥିଲେ? ଶେଷରେ ରିଭ୍ୟୁରେ ସ୍ମିଥ ଆଉଟ୍ ଗଲେ। ସେଥିପାଇଁ ରୋହିତ ଶର୍ମା ରାଗରେ ଦିନେଶ କାର୍ତ୍ତିକଙ୍କ ବେକକୁ ଧରି ମୋଡ଼ିକି ମାଡ଼ ମାରିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।